ପାଠ ପଢ଼ିଲି, ଚାକିରି ନ ମିଳିବାରୁ ଅନ୍ୟର ଗାଡ଼ି ଚଳାଇଲି। ହେଲେ ଭଗବାନଙ୍କୁ ଏହା ମଞ୍ଜୁର ନଥିଲା। ଭାଗ୍ୟ ମୋର ବୈରିସା ଥିଲା। ଶେଷରେ ମୁଁ ଗୋଟିଏ ବାଇକ୍ରେ ଯିବାବେଳେ ମୋର ଘଟିଗଲା ଭୟଙ୍କର ଦୁର୍ଘଟଣା। ଅଣ୍ଟାଠୁ ତଳକୁ ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକିତ୍ସାରେ ଆମର ଯାହା ସବୁ ଥିଲା ସବୁ ବିକ୍ରି ହେଇଗଲା, ହେଲେ ମୋର ଅବସ୍ଥାରେ ଟିକିଏ ବି ସୁଧାର ଆସିଲାନି। ହେ ବାବୁ, ରହିବାକୁ ଘର ଖଣ୍ଡେ ନାହିଁ। ବର୍ତ୍ତମାନ ମୁଁ ରହୁଛି ଏଇ ମାର୍କେଟ କମ୍ପ୍ଲେକ୍ସରେ। ମୋତେ ଘର ଖଣ୍ଡେ ଦିଅ, ମୋତେ ଖାଇବାକୁ ଦିଅ, ମୋତେ ସାହାଯ୍ୟ କର। ହେ ବାବୁମାନେ, ମୋର ଆଉ କେହି ସାହାରା ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଯୁବକଙ୍କ ଅନ୍ତର ଆତ୍ମାର କାନ୍ଦ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁରେ। ଦର୍ଶକ ବନ୍ଧୁ, ଏ ଗାଁର ଇଏ ହେଉଛନ୍ତି ସଦାନନ୍ଦ ବେହେରା। ପାଠ ସାଠ ପଢ଼ି ଚାକିରି ଖଣ୍ଡେ ନ ମିଳିବାରୁ ଅନ୍ୟ ଅଧୀନରେ ରହି କାମ କଲେ। ବାପା ବି ସରକାରୀ ଚାକିରି କରୁଥିଲେ। ହେଲେ ଦିନେ ବାଇକ୍ରେ ଯିବାବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଏ ଦୁର୍ଘଟଣାରେ ତାଙ୍କର ଅଣ୍ଟାଠାରୁ ତଳକୁ ଆଘାତ ଲାଗି ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ପ୍ରଥମେ ବିଶାଖାପଟ୍ଟନମ ଓ ପରେ ଭୁବନେଶ୍ୱର କଳିଙ୍ଗ ମେଡିକାଲରେ ରହି ନିଜର ଘର ଦ୍ୱାର, ଜାଗା ବାଡ଼ି ବିକ୍ରି କରିଦେଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଲା ନାହିଁ। ପରଠୁ ଟିକିଏ ସାହାଯ୍ୟ ପାଇଲେ ଏବେ ସିଏ ବଞ୍ଚୁଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଏହି ମାର୍କେଟ କମ୍ପ୍ଲେକ୍ସ ତାଙ୍କ ପାଇଁ ସାହା ଭରସା। ସରକାରଙ୍କ ଠାରୁ 35 କିଲୋ ଚାଉଳ, ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ଯାହା ମିଳୁଛି, ସେତିକିରେ ଚଳିଯାଉଛି। ହେଲେ ଔଷଧ ପାଇଁ ଦରକାର ଅଧିକ ଟଙ୍କା। ପାଖରେ ଟଙ୍କା ନଥିବାରୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଯୁବକ ଜଣକ।
ବାପା ମରିଯାଇଛନ୍ତି 2002 ମସିହାରେ, ମା ଆଗରୁ ମରିଯାଇଥିଲେ। ମୁଁ ଏମିତି କିଏ ନଥିଲେ, ଅନାଥ ତ। ମୁଁ ଡ୍ରାଇଭିଂ କରୁଥିଲି, ମୋର ଆକ୍ସିଡେଣ୍ଟ ହେଇଗଲା, ସଡ଼କ ଦୁର୍ଘଟଣା। ମୋର ପକ୍ଷାଘାତ ହେଇକି ଦୁଇଟା ଯାକ ସୁଷୁମ୍ନା କାଣ୍ଡ ପକ୍ଷାଘାତ ହେଇକି ମୋର ଦୁଇଟା ଗୋଡ଼ ନଷ୍ଟ ହେଇଗଲା। ବର୍ତ୍ତମାନ ମୁଁ ଏବେ କେମିତି ବଞ୍ଚିବି, ଏଥିପ୍ରତି ମୋତେ ସରକାର କିଛି ସହଯୋଗ କଲେ ମୁଁ ଚିରଉପକୃତ ହେଇଥାନ୍ତି।
କ'ଣ ପଢ଼ାପଢ଼ି କରୁଛ, କେମିତି କ'ଣ ଚଳୁଛ?
ମୁଁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଛି।
ସେ ଭାଇ ତ ପୁରା ବେକାରିଆ ହେଇକିରି ଅଛି। ତାର ଗୋଡ଼ ହାତ କିଛି ଚଳୁନି, କିଛି ନାହିଁ। ତାକୁ ବସେଇଲେ ବସୁଛି। ସେ ଗାଡ଼ିରେ ଆମେ ଆଗା ବସେଇ ଦେଉଛୁ। ବସେଇଲେ ସେ ଯିବା ଆସିବା କରୁଛି, ହାଟ ସାମାନ ଟିକେ ଆଣୁଛି, ଦେଉଛି। ସରକାର ଯଦି ତାକୁ ସହଯୋଗ କରିଥାନ୍ତେ କ'ଣ ଦୋକାନ ବାଡ଼ି କରିବା ପାଇଁ ବୋଲିକିରି ବୋଲେ ସେ ଟିକେ ଚଳିଥାନ୍ତା, ଭଲ ହେଇଥାନ୍ତା, ଉପକୃତ ହେଇଥାନ୍ତା।
ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। କେମିତି ବାକିତକ ଜୀବନ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛନ୍ତି। ଶେଯରେ ପଡ଼ି ପଡ଼ି କିପରି ରୋଷେଇ କରି ଖାଉଛନ୍ତି। ହଁ ଆଜ୍ଞା, ଗୋଡ଼ ସିନା କାମ ଦେଉନି, ଏଇ ହାତ ଦୁଇଟା ଏବେ ସାହାରା ପାଲଟିଛି। ଏଇଠି ରୋଷେଇ କରୁଛନ୍ତି, ଏମିତି ଖାଉଛନ୍ତି। ଅତି ବେଶୀ ଅସୁବିଧା ହେଲେ ସାହାଯ୍ୟ କରିବା ପାଇଁ ପାଖକୁ ଚାଲି ଆସନ୍ତି ଭଉଣୀ।
ଭାଇର ତ 17 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଗଲା। ଆଉ ଭାଇର ତ ଗୋଡ଼ ଦୁଇଟା ଚାଲୁନି। ଆଉ ସେ ମାର୍କେଟ କମ୍ପ୍ଲେକ୍ସ ଘରେ ସିଏ ରହୁଛି। ଆଉ ତାର ତ କେହି ନାହାନ୍ତି। ଆଉ ମୁଁ ଗୋଟେ ଭଉଣୀ, ମୋତେ ତ 60 ବର୍ଷ ହେଲାଣି, ମୁଁ ଆର କେତେ ଦିନ ଯିବା ଆସିବା ହେଇକିରି କରିବି?
ଦର୍ଶକ ବନ୍ଧୁ, ଶେଷରେ ସରକାରୀ ଓ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ସରକାରୀ ସହାୟତା ମିଳେ, ବାକିତକ ଜୀବନ ଖୁସିରେ ବଞ୍ଚିପାରିବେ।
ଯେଉଁ ପର୍ସନ୍ ଯିଏ ରହୁଛନ୍ତି ଚନ୍ଦ୍ରଗିରି ଜିପିରେ, ଯାହା ଖବର ଆସିଛି, ଏପର୍ଯ୍ୟନ୍ତ ରିଟର୍ନ ଦରଖାସ୍ତ ଏମିତି କିଛି ଆସିନି ତାଙ୍କ ତରଫରୁ। ତ ୱାନ୍ସ ଆମେ ରିସିଭ୍ କଲା ପରେ ସେଠିକାର ଲୋକାଲ୍ ଆମର ପିଓ ଏବଂ ଯାହା ଜିପି ଷ୍ଟାଫ୍ ଅଛନ୍ତି, ତାଙ୍କ ଦ୍ୱାରା ଏନକ୍ୱାରି ହେବ। ଏନକ୍ୱାରି ପରେ ଯାହା ରେଜଲ୍ଟ ଆସିବ, ସେ ରିପୋର୍ଟ ଅନୁସାରେ will take action as per appropriate government rules and guidelines. In case ଯଦି ସେ ଫିଟ୍ ଆସୁଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ଯଦି ଯୋଗ୍ୟ ବିବେଚିତ ହେଲେ, ଦେନ୍ ସେଇ ଏଜିଜେର ରୁଲ୍ସ ଗାଇଡ଼ଲାଇନ୍ସ ଅନୁସାରେ will forward the application to district.
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।